ବନ୍ଧୁଗଣ, ହିନ୍ଦୁ ଧର୍ମରେ ବିବାହକୁ ବହୁତ ହିଁ ପବିତ୍ର ସମ୍ପର୍କ ମନାଯାଇଅଛି। ବିବାହ ଦୁଇ ଜଣଙ୍କ ମଧ୍ୟରେ ଏକ ଖୁସିର ମିଳନ ହୋଇଥାଏ, ଯେଉଁଥିପାଇଁ ପୁଅ ଆଉ ଝିଅ ଦୁଇ ଜଣ ଅନେକ ସାରା ସ୍ୱପ୍ନ ଦେଖିଥାନ୍ତି। ଯଦି ପୁରୁଷ ନଜରରେ ଦେଖିଲେ ତାର ହବାକୁ ଥିବା ଜୀବନ ସଙ୍ଗିନୀ ନେଇ ଅନେକ ସାରା ବିଷୟରେ ଧ୍ୟାନ ଦେଇଥାଏ। ଏହି ବିଷୟ ପ୍ରତି ମହାନ ବିଶ୍ୱ ପ୍ରସିଦ୍ଧ ଚାଣକ୍ୟ ମଧ୍ୟ ନିଜର ବିଷୟ ଦୁନିଆ ସାମ୍ନାରେ ସ୍ଥାପନ କରିଛନ୍ତି, ଯାହାର ଅନ୍ତର୍ଗତ ସେ ଜ୍ୟୋତିଷ ଶାସ୍ତ୍ରରେ କହିଛନ୍ତି ଯେ ପୁରୁଷଙ୍କୁ କେଉଁ ପ୍ରକାରର ମହିଳାଙ୍କ ସହ ବିବାହ କରିବା କଥା ନୁହଁ, ନହେଲେ ଭବିଷ୍ୟତରେ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା ଚାଣକ୍ୟଙ୍କ ଅନୁସାରେ ସେ କେଉଁ ମହିଳା ଅଟନ୍ତି ଯାହା ପୁରୁଷଙ୍କୁ ବିବାହ କରିବା ଦରକାର ହୋଇଥାଏ। ନମସ୍କାର, ଆପଣମାନଙ୍କୁ ପୁଣି ଥରେ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସହୃଦୟରେ ସ୍ୱାଗତ ଜଣାଉଛୁ। ଯେଉଁ ବନ୍ଧୁମାନେ ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ବିବାହ ପାଇଁ ମହିଳାଙ୍କର କେମିତି ଗୁଣ ରହିବା ଦରକାର ଆଉ କେଉଁ ପ୍ରକାରର ମହିଳା ସହିତ ବିବାହ କରିବା ଦରକାର, ଏହା ଚାଣକ୍ୟ ନୀତିରେ ସମ୍ପୂର୍ଣ୍ଣ ବିସ୍ତାରରେ ବର୍ଣ୍ଣନା କରାଯାଇଅଛି। ବନ୍ଧୁଗଣ, ଅନେକ ସାରା ଲୋକ ସୌନ୍ଦର୍ଯ୍ୟ ପଛରେ ପାଗଳ ଥାନ୍ତି, କିନ୍ତୁ ଏହା ଜରୁରୀ ନୁହେଁ ଯେ ବାହାରରୁ ବହୁତ ସୌନ୍ଦର୍ଯ୍ୟ ଦୃଶ୍ୟମାନ ହେଉଛି ଆଉ ତାହା ଭିତରେ ମଧ୍ୟ। ଏଥିପାଇଁ ଜୀବନସାଥୀ ଚୟନ କରିବା ସମୟରେ ଶରୀରର ସୌନ୍ଦର୍ଯ୍ୟ ଉପରେ ଧ୍ୟାନ ଦେବା ସହିତ ମନକୁ ଜାଣିବା ମଧ୍ୟ ବହୁତ ଜରୁରୀ ଅଟେ। କାରଣ ପ୍ରତ୍ୟେକ ଥର ଏମିତି ଦେଖାଯାଇଛି ଯେ ଯେଉଁ ମହିଳା ଯେତେ ସୌନ୍ଦର୍ଯ୍ୟ ହୋଇଥାନ୍ତି, ତାଙ୍କ ଭିତରେ ଏକ ଅଲଗା ପ୍ରକାରର ଗର୍ବିତ ଥାଏ। ଏଥିପାଇଁ ଚାଣକ୍ୟ କହିଛନ୍ତି ଯେ ମହିଳାଙ୍କୁ ଚୟନ କରିବା ଶରୀରର ସୌନ୍ଦର୍ଯ୍ୟ ଦେଖି ନୁହେଁ, ବରଂ ଗୁଣ ଦ୍ୱାରା ପ୍ରାଥମିକ ଦିଆଯାଇଥାଏ। ଯଦି କେଉଁ ପୁରୁଷ ମହିଳାର ସୁନ୍ଦରତାକୁ ଦେଖି ପରଖିଥାଏ ଆଉ ତାଙ୍କୁ ପସନ୍ଦ କରି ବିବାହ କରିଥାଏ, ତେବେ ଭବିଷ୍ୟରେ ତାଙ୍କୁ ପସ୍ତେଇବା ପଡ଼ିଥାଏ। ଆଚାର୍ଯ୍ୟ ଚାଣକ୍ୟ ମୁତାବକ ବିବାହ ବାହ୍ୟ ସୁନ୍ଦର ଦେଖି ନୁହେଁ, ବରଂ ଅଧିକ ଜରୁରୀ ଅଟେ ମହିଳାଙ୍କୁ କେମିତି ଚିହ୍ନିବେ। ସଂସାରୀ ମହିଳାଙ୍କ ସହିତ ହିଁ କରନ୍ତୁ ବିବାହ। ଚାଣକ୍ୟଙ୍କ ଅନୁସାରେ ବିବାହ ସେହି ମହିଳା ଭଲ ହୋଇଥାଏ ଯାହାର ସଂସାର ଉଚ୍ଚ ହୋଇଥାଏ ଆଉ ଯିଏ ଧାର୍ମିକ ପ୍ରଗତି ହୋଇଥାଏ। ଏମିତି ମହିଳା ଆପଣଙ୍କ ପରିବାରକୁ ପ୍ରତ୍ୟେକ ଥର ବାନ୍ଧିକି ରଖିଥାଏ ଆଉ କଠିନ ସମୟରେ ମଧ୍ୟ ଆପଣଙ୍କ ସହିତ ଛିଡ଼ା ହୋଇଥାଏ। ଆଉ ଧାର୍ମିକ କାର୍ଯ୍ୟରେ ଆଗ୍ରହୀ ଥିବା ମହିଳା ଆପଣଙ୍କ ଘରର ବାତାବରଣ ମଧ୍ୟ ଭଲ ରଖିଥାଏ। ଆଉ ଅଧର୍ମୀ ଗୁଣବାଦୀ ମହିଳାଙ୍କ ଦ୍ୱାରା ଗୃହରେ କଳିକଜିଆର ବାତାବରଣ ହେବାର ସମ୍ଭାବନା ରହିଥାଏ, କାରଣ ସେ ସାଂସ୍କୃତିକ ଓ ପରମ୍ପରା ନିର୍ବାହ କରିଥାନ୍ତି ନାହିଁ। ଏଥିପାଇଁ ପୁରୁଷଙ୍କ ପାଇଁ ଏହା ଜରୁରୀ ଅଟେ ଏହିପରି ସ୍ତ୍ରୀ ସହିତ ବିବାହରୁ ବଞ୍ଚିତ ରହିବା। ଚାଣକ୍ୟ ଅନୁସାରେ ମହିଳା ସୁନ୍ଦର ହେଲେ ତାହା ନୁହେଁ, କିନ୍ତୁ ତାର ସଂସ୍କାର ଭଲ ଅଛି, ତେବେ ପୁରୁଷକୁ ତାଙ୍କୁ ବିବାହ କରିବା ଦରକାର ଅଟେ, କାରଣ ସେହି ହିଁ ସ୍ତ୍ରୀ ଅଟେ ଯାହା ତାଙ୍କର ଭବିଷ୍ୟକୁ ସୁଖମୟ ତିଆରି କରିଥାଏ। ଲୋଭୀ ସ୍ତ୍ରୀ। ବନ୍ଧୁଗଣ, ସମାଜରେ ଆପଣ ମଧ୍ୟ ଦେଖିଥିବେ କିଛି ସ୍ତ୍ରୀ ସର୍ବଦା ଧନ ସମ୍ପତ୍ତି ପଛରେ ହିଁ ଧାଇଁଥାନ୍ତି। ତାଙ୍କ ପ୍ରେମ ଧନ ସମ୍ପତ୍ତି ପର୍ଯ୍ୟନ୍ତ ହିଁ ସୀମିତ ଥାଏ। ଏମିତି ସ୍ତ୍ରୀ ତାଙ୍କ ସ୍ୱାମୀଙ୍କର କଷ୍ଟରେ ଉପାର୍ଜିତ କରିଥିବା ଧନ ସମ୍ପତ୍ତିକୁ ଖର୍ଚ୍ଚ କରିଥାନ୍ତି ଆଉ ଏହା ସେ ଚିନ୍ତା କରିନଥାନ୍ତି ଯେ ସେହି ସମ୍ପତ୍ତିକୁ ଉପାର୍ଜିତ କରିବା ପାଇଁ ତାଙ୍କ ସ୍ୱାମୀ କେତେ ଦିନ ରାତି ପରିଶ୍ରମ କରି ଏକତ୍ରିତ କରିଅଛନ୍ତି। ସେଥିପାଇଁ ଚାଣକ୍ୟ କହିଛନ୍ତି, ଏହିପରି ସ୍ତ୍ରୀକୁ ନିଜର ଜୀବନସାଥୀ ବାଛିବା ଦରକାର ନୁହେଁ, କାରଣ ସେମାନେ ନିଜ ସ୍ୱାମୀଙ୍କ ଠାରୁ ଅଧିକ ଧନ ସମ୍ପତ୍ତିକୁ ପସନ୍ଦ କରିଥାନ୍ତି। ଏହିପରି ମହିଳାଙ୍କ ସହିତ ବିବାହ ପରେ ପୁରୁଷ ଭବିଷ୍ୟତରେ ଅନେକ ହଇରାଣ ହୋଇଥାଏ। ନକାରାତ୍ମକ ସ୍ୱଭାବ ବାଲି ମହିଳା। ଜୀବନସାଥୀ ଏମିତି ହେବା ଦରକାର ଥାଏ ଯେ ଯିଏ ତୁମର ସଦାବେଳେ ଉତ୍ସାହିତ ବଢ଼ାଇଥାଏ ଆଉ ଆପଣଙ୍କୁ ପ୍ରେରଣା ଦେଇଥାଏ। କିନ୍ତୁ କିଛି ସ୍ତ୍ରୀ ମଧ୍ୟ ଏମିତି ଥାଆନ୍ତି ଯେ ସଦାବେଳେ ନକାରାତ୍ମକ ଓ ଅସନ୍ତୁଷ୍ଟ ଥାଆନ୍ତି। ଏହିପରି ସ୍ତ୍ରୀ ସଦାବେଳେ ତାଙ୍କ ଭାଗ୍ୟକୁ ନିନ୍ଦା କରିଥାନ୍ତି। ଏମିତିରେ ଆପଣଙ୍କର ମନୋବଳ ଭାଙ୍ଗି ଯାଇଥାଏ ଆଉ ସେ ଭବିଷ୍ୟରେ ଭଲ କାମ କିଛି କରିପାରେ ନାହିଁ। ଏଥିପାଇଁ ଚାଣକ୍ୟ କହିଥାନ୍ତି, ଏମିତି ସ୍ତ୍ରୀ ସହ ବିବାହ କଦାପି କରିବା କଥା ନୁହଁ। ବିବାହ ଏମିତି ମହିଳାଙ୍କ ସହିତ କରିବା ଦରକାର ଯିଏ ସକାରାତ୍ମକ ଚିନ୍ତା ରଖିଥାନ୍ତି ଆଉ ଖରାପ ସମୟରେ ମଧ୍ୟ ଆପଣଙ୍କୁ ମାନସିକ ସାହାରା ଦେଇଥାଏ। ଯେଉଁ ସ୍ତ୍ରୀ ଘରର କଥାକୁ ନିଜ ଭିତରେ ନ ରଖେ, ସେହି ସ୍ତ୍ରୀକୁ ମଧ୍ୟ କେବେ ବିବାହ କରିବା କଥା ନୁହଁ। କିଛି ସ୍ତ୍ରୀ ନିଜର ସ୍ୱାମୀଙ୍କ ଆୟ ଆଉ ଗୃହର କଳିକଜିଆ ବିଷୟରେ ଅନ୍ୟକୁ କହିଥାନ୍ତି। ଏଥିରୁ ସମାଜରେ ତାଙ୍କ ସ୍ୱାମୀଙ୍କ ଆଉ ପରିବାରର ବହୁତ ଅପମାନ ହୋଇଥାଏ। ଏହିପରି ବିଷୟ ଜାଣିସାରିବା ପରେ ଆପଣଙ୍କର ଶତ୍ରୁ ଏହି ବିଷୟରେ ଫାଇଦା ମଧ୍ୟ ଉଠାଇ ପାରନ୍ତି ଆଉ ଆପଣ ଉପହାସର ପାତ୍ର ହୋଇପାରନ୍ତି। ଏଥିପାଇଁ ବିବାହ ପାଇଁ ସେହି ସ୍ତ୍ରୀକୁ ବାଛିବା ଦରକାର ଯିଏ ଗୃହର କଥା ଗୃହ ମଧ୍ୟରେ ସୀମିତ ରଖେ। ତେବେ ବନ୍ଧୁଗଣ, ଚାଣକ୍ୟ କେଉଁ ପ୍ରକାରର ମହିଳାଙ୍କ ଠାରୁ ଦୂରେଇ ରହିବା ଓ ବିବାହ ନ କରିବା ପାଇଁ କହିଛନ୍ତି। ଆଶା କରୁଅଛୁ ଆପଣଙ୍କୁ ଆଜିର ଭିଡ଼ିଓ ମଧ୍ୟ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିବା ସହିତ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।